ନିର୍ବାଚନ ଶେଷ ହେବାକୁ ଦେଢ଼ ମାସ ହେଲାଣି। କଂଗ୍ରେସରୁ କିଏ ହେବ ବିଧାୟକ ଦଳ ନେତା? ଅଧା ତାରାଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଅଧା କହୁଛନ୍ତି କାଡ଼ାମ ହୁଅନ୍ତୁ। 22ରୁ ବସିବ ବିଧାନସଭା, କଥା ଯାଇ ଏବେ ଦିଲ୍ଲୀରେ। ହଁ ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସର ଗୋଡ଼ ଟଣାଟଣି ନୀତି ଗଲା ନାହିଁ। ଦଳର ବରିଷ୍ଠଙ୍କୁ କନିଷ୍ଠ ଯିଏ ଯାହାର ଗୋଡ଼ ଟାଣିବାରେ ବ୍ୟସ୍ତ। ଦଳର ବିପର୍ଯ୍ୟୟ ପରେ ମଧ୍ୟ ଏକାଠି ହୋଇପାରୁନାହାନ୍ତି ନେତାମାନେ। ଗତ ସାଧାରଣ ନିର୍ବାଚନରେ ଦଳ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ବିଧାନସଭାରେ 9 ବଦଳରେ ଏଥର 14 ଜଣ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏମାନଙ୍କ ନେତା କିଏ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଦଳର କିଛି ବରିଷ୍ଠ ନେତା ତାରା ବାହିନୀପତିଙ୍କୁ ନେତା କରିବାକୁ ଚାହୁଁଥିବା ବେଳେ ଦଳେ କହୁଛନ୍ତି କାଡ଼ାମ ହୁଅନ୍ତୁ। ଏହି ଛକାପଞ୍ଝା ମଧ୍ୟରେ ଦେଢ଼ ମାସ ବିତିଗଲାଣି। ବିଧାନସଭା ଆସନ୍ତା 22 ତାରିଖରେ ବସିବ। ବିଧାନସଭାରେ କଂଗ୍ରେସ ବିଧାୟକମାନଙ୍କର କିଏ ନେତୃତ୍ୱ ନେବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ୁଛି। ଯାହା ସୂଚନା ମିଳୁଛି, କଂଗ୍ରେସ ଶିବିର ଦୁଇ ଭାଗ ହୋଇଯାଇଛି। ଦଳର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ଚାହୁଁଛନ୍ତି ତାରା ବାହିନୀପତି ବିଧାୟକ ଦଳ ନେତା ହୁଅନ୍ତୁ, କାରଣ ତାଙ୍କର ବିଧାୟକ ଭାବେ ବହୁତ ଅଭିଜ୍ଞତା ରହିଛି। ଯେଉଁ ସମୟରେ ଦଳର ଟାଣୁଆ ନେତା ବିଧାନସଭା ଆସିପାରୁନଥିଲେ, ଠିକ୍ ସେତିକି ବେଳେ ତାରା ବିଧାନସଭାରେ ଏକୁଟିଆ ଶାସକ ଦଳର ମୁକାବିଲା କରୁଥିଲେ। ତାଙ୍କରି ପାଇଁ ଦଳ ଚର୍ଚ୍ଚାରେ ମଧ୍ୟ ରହୁଥିଲା। ଆଉ ଏକ ଗୋଷ୍ଠୀ ଚାହୁଁଛନ୍ତି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ହୁଅନ୍ତୁ ବିଧାୟକ ଦଳ ନେତା। ସେ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତିବିଶେଷ। ତାଙ୍କର ମଧ୍ୟ ରାଜନୀତିରେ ଢେର ଅଭିଜ୍ଞତା ରହିଛି। ପ୍ରଦେଶ କଂଗ୍ରେସ ସ୍ତରରେ କଥା ନ ଛିଡ଼ିବାରୁ ଏବେ ବିଧାୟକ ଦଳ ନେତା କିଏ ହେବ, ତାହା ଏଆଇସିସି ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ଅର୍ଥାତ୍ କଥା ଯାଇ ଏବେ ଦିଲ୍ଲୀରେ ପହଞ୍ଚିଛି। ଏଥିପାଇଁ ଉଭୟ ପକ୍ଷର ଟାଣୁଆ ନେତା ବି ଦିଲ୍ଲୀ ଯାଇଛନ୍ତି। ସେଠାରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାହା ଶିରୋଧାର୍ଯ୍ୟ ହେବ ବୋଲି ଶୁଣିବାକୁ ମିଳୁଛି। ତେଣୁ ଖୁବ୍ ଶୀଘ୍ର ଏଆଇସିସି ନିଷ୍ପତ୍ତି ନେବ। ତେବେ ଦେଖିବାକୁ ବାକି ରହିଲା, କଥା ଦିଲ୍ଲୀରେ ପହଞ୍ଚିବା ପରେ ଦିଲ୍ଲୀରୁ କ'ଣ ଖବର ଆସୁଛି, କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।